ମହାମଙ୍ଗଳ ସୁତ୍ତ। ଅନେକ ଶ୍ରେଷ୍ଠ ଓ ସାମାନ୍ୟ ପୁରୁଷମାନେ ସୁଖ ପ୍ରାପ୍ତିର ଉଦ୍ଦେଶ୍ୟରୁ ଭଗବାନ ବୁଦ୍ଧଙ୍କୁ କରିଥିବା ଯାଚନା ଅନୁସାରେ ନିମ୍ନଲିଖିତ ମହାମଙ୍ଗଳ ସବୁର ଆଚରଣ ସମ୍ବନ୍ଧିତ ଭଗବନ୍ତ ଉପଦେଶ ଦେଇଛନ୍ତି। ମୂର୍ଖର ସଙ୍ଗତି କରିବ ନାହିଁ, ବିଦ୍ୱାନଙ୍କ ସଙ୍ଗତି କରିବ। ପୂଜ୍ୟଜନଙ୍କୁ ପୂଜା କରିବ, ଉଚ୍ଚ ସ୍ଥାନରେ ନିବାସ କରିବ, ପୁଣ୍ୟ କର୍ମର ସଂଗୃହୀତ କରିବ, ଚିତ୍ତକୁ ସତ୍ୟ ମାର୍ଗରେ ଲଗାଇବ, ବିଦ୍ୟା ଓ କଳା ସମ୍ପାଦନା କରିବ, ସଦାଚାରର ଅଭ୍ୟାସ କରିବ, ସୁଭାଷିତଯୁକ୍ତ ବାଣୀର ପ୍ରୟୋଗ କରିବ, ମାତା ପିତାଙ୍କର ସେବା କରିବ, ସ୍ତ୍ରୀ ଓ ଛୁଆଙ୍କର ଲାଳନ ପାଳନ କରିବ, ସୁବ୍ୟବସ୍ଥିତ କର୍ମ କରିବ, ଜୀବନରେ ଦାନ କରିବ, ଧର୍ମର ଆଚରଣ କରିବ, ବନ୍ଧୁବାନ୍ଧବଙ୍କର ସହାୟତା କରିବ, ପ୍ରଶସ୍ତ କର୍ମ କରିବ, ପାପ କର୍ମରୁ ନିବୃତ୍ତ ରହିବ, ମଦ୍ୟପାନରୁ ସଂୟମ ରହିବ, ଧାର୍ମିକ କୃତ୍ୟରୁ ତତ୍ପର ରହିବ, ସମ୍ମାନ, ବିନମ୍ରତା, ସନ୍ତୁଷ୍ଟି ଓ କୃତଜ୍ଞତା ଏ ମହାମଙ୍ଗଳ ଅଟେ। ସମୟ ସମୟରେ ଧର୍ମର ଶ୍ରବଣ କରିବ, ଶାନ୍ତି, ମଧୁର ସମ୍ଭାଷଣ ଏହା ଏକ ମହାମଙ୍ଗଳ ଅଟେ। ଶ୍ରମତାଙ୍କ ଦର୍ଶନ କରିବ, ଶ୍ରମଣମାନଙ୍କର ଦର୍ଶନ କରିବ, ସମୟ ସମୟରେ ଧର୍ମ ଚର୍ଚ୍ଚା କରିବ, ତପ ବ୍ରହ୍ମଚର୍ଚ୍ଚାର ପାଳନ କରିବ, ଆର୍ଯ୍ୟ ସତ୍ୟର ଜ୍ଞାନ କରିବ, ନିର୍ବାଣର ସାକ୍ଷାତକାର କରିବ, ଲୋକଧର୍ମରୁ ବିଚଳିତ ନ ହୋଇ କାର୍ଯ୍ୟ କରିବ, ଶୋକରହିତ, ନିର୍ମଳ ଏବଂ ନିର୍ଭୟ ରହିଥାଏ। ଏହି ପ୍ରକାର ମଙ୍ଗଳ ସବୁର ଆଚରଣ କରି ଯେଉଁଠିକି ଅପରାଜିତ ନ ହୋଇ କଲ୍ୟାଣ ପ୍ରାପ୍ତ କରିଥାନ୍ତି। ବୁଦ୍ଧ ଧର୍ମ ସୁଖୀ ଜୀବନ ବଞ୍ଚିବାର କଳା ଅଟେ। ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ପ୍ରବୁଦ୍ଧ ଭାରତ।